ପ୍ରଥମ ଥର ପାଇଁ ବିନା ଭକ୍ତଙ୍କ ସମାଗମରେ ସମ୍ପନ୍ନ ହୋଇଯାଇଛି ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। କୋଭିଡ କଟକଣା ମଧ୍ୟରେ ମାଙ୍କ ଛତର ଜେନାଖାଲରୁ ବାହାରି ମନ୍ଦିରକୁ ଆସିଛି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା, ଥୁଆମୂଳ ରାମପୁର ଓ ଯୁଗସାଇପାଟଣାରେ ପାଳିତ ହେଉଥିବା ବେଳେ ଭବାନୀପାଟଣାର ଯାତ୍ରା ବେଶ୍ ମହତ୍ତ୍ୱ ରଖେ। ଏଥିରେ କଳାହାଣ୍ଡି ସମେତ ଆଖପାଖ ଜିଲ୍ଲା ତଥା ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଲୋକବିଶ୍ୱାସ ରହିଛି ଯେ ମା ମାଣିକେଶ୍ୱରୀଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭକ୍ତମାନେ ନିଜ ମାନସିକ ମୁତାବକ ମାଙ୍କ ଉଦ୍ଦେଶ୍ୟରେ ବୋଦା, କୁକୁଡ଼ା ଆଦି ବଳି ଦେବା ସହ ପାରା ଉଡ଼ାଇଥାନ୍ତି। ରାଜରାସ୍ତା ହୋଇଥାଏ ରକ୍ତରଞ୍ଜିତ। ହଜାର ହଜାର କଳାକାର ପାରମ୍ପରିକ ଲୋକବାଦ୍ୟ, ଲୋକନୃତ୍ୟ, ଲୋକକଳା ଆଦି ପରିବେଷଣ କରିଥାନ୍ତି। ତେବେ ଏ ବର୍ଷର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। କରୋନା କଟକଣା ଯୋଗୁଁ କେବଳ ପରମ୍ପରା ଅନୁଯାୟୀ ନୀତିକାନ୍ତି କରାଯାଇଛି। ଛତର ଆସିବା ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। 144 ଧାରା ଲାଗୁ କରାଯାଇଥିବା ବେଳେ ସହରକୁ ସିଲ୍ କରିଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ଜଣରୁ ଅଧିକ ଏକତ୍ରିତ ରହିବାକୁ ବାରଣ କରାଯାଇଛି। ଅଷ୍ଟମୀ ମଧ୍ୟରାତ୍ରରେ ମାଙ୍କ ପ୍ରତୀକ ଛତର ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହରୁ ବାହାରି ସହର ଉପକଣ୍ଠ ଜେନାଖାଲକୁ ଯାଇଥିଲେ। ସନ୍ଧି ପୂଜା ପରେ ଆଜି ନବମୀ ପ୍ରତ୍ୟୁଷରୁ ଛତର ମୂଳ ଆସ୍ଥାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଛତର ହେଉଛନ୍ତି ମା ମାଣିକେଶ୍ୱରୀଙ୍କ ପ୍ରତୀକ। ଗୋଟେ ବାଉଁଶରେ କଳା କପଡ଼ା ଗୁଡ଼ା ଯାଇଥାଏ। ଦଶ ମହାବିଦ୍ୟା ଯନ୍ତ୍ର ଖୋଦିତ ଏକ ଚାନ୍ଦି ପାତ୍ରକୁ ସେହି ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ମାଙ୍କ ଏହି ସ୍ୱରୂପରେ ପ୍ରାଚୀନ ତନ୍ତ୍ର ପରମ୍ପରାର ପ୍ରଭାବ ଦେଖିବାକୁ ମିଳେ। ଏ ବର୍ଷ ଛତର ଶୋଭାଯାତ୍ରାରେ ମାତ୍ର 100 ଜଣଙ୍କ ସମାଗମ ହୋଇଥିଲା। ଏକମାତ୍ର ଘୁମୁରା ଦଳ, ଏକମାତ୍ର ଗଣାବଜା ଦଳ ସହ ପ୍ରଶାସନ ଓ ସେବାୟତଙ୍କ ଉପସ୍ଥିତିରେ ଶୋଭାଯାତ୍ରା କରାଯାଇଥିଲା। ଭକ୍ତମାନେ ଓଡ଼ିଆ ବାର୍ତ୍ତା ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ସୋସିଆଲ ମିଡ଼ିଆରେ ସିଧା ପ୍ରସାରଣ ମାଧ୍ୟମରେ ଛତର ଯାତ୍ରା ଦର୍ଶନ କରିଥିଲେ। ମାନସିକ ଅନୁଯାୟୀ ନିଜ ନିଜ ସ୍ଥାନରେ ରହି ମା ମାଣିକେଶ୍ୱରୀଙ୍କୁ ବଳି ସମର୍ପଣ କରିବା ସହ ପାରା ଉଡ଼ାଇଥିଲେ।
ଆଜ୍ଞା, ଆଜି ସମସ୍ତଙ୍କୁ ମୋର ଛତର ବିଜୟ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। କଳାହାଣ୍ଡିବାସୀଙ୍କୁ, ଓଡ଼ିଆବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। 3:30କୁ ଆରମ୍ଭ ହେଇଥିଲା ଏଠି ମନ୍ଦିରରେ। ସେଇଠୁ ପୂଜା ସରିକିରି ଜେନାଖାଲରେ 5:15ରେ ବାହାରିଲା ଆଉ ଏଇଠି ପହଞ୍ଚିବାକୁ 6, 6:15 ହେଇଗଲା।
ବ୍ୟୁରୋ ଇନପୁଟ୍ ସହ କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାନିଧି ମହାକୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।